ଆଜି ଆମେ ଜାଣିବା ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଆମର କେନ୍ଦ୍ର ସରକାରଙ୍କ ପାଖରୁ। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ଆପଣମାନେ ଜାଣିଥିବେ, ବାର୍ଷିକ 6000 ଟଙ୍କା ଲେଖା ମିଳିବ। ଯେତିକି ଆମ ଓଡ଼ିଶାରେ କୃଷକମାନେ ଅଛନ୍ତି, ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ପ୍ରଥମ କିସ୍ତି ଟଙ୍କା ଦିଆସରିଛି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ଚାଷୀ ପାଇଛନ୍ତି, କାରଣ ଲିଷ୍ଟରେ ହିତାଧିକାରୀଙ୍କ ମାନଙ୍କର ନାମ ନଥିଲା। କାହିଁକି ନା ଯେଉଁମାନଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇନଥିଲା, ସେମାନଙ୍କର କଟିଯାଇଥିଲା। କିନ୍ତୁ ଏବେ 46 ଲକ୍ଷ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯାହାକି ସେମାନଙ୍କୁ ଟଙ୍କା ଦିଆଯିବ। ଯେମିତିକି ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଡିସାଇଡ୍ କ'ଣ କରିଥିଲେ ନା, ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ମଧ୍ୟରେ ସୀମିତ ରହିବ ନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ। ଆମ ଓଡ଼ିଶାରେ ଯେତିକି ବି କୃଷକ ଅଛନ୍ତି, ସମସ୍ତଙ୍କୁ ଏହି ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଆମର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯଦି ଆପଣ କାଳିଆ ଯୋଜନାରେ ଅଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏହି ପଇସା ପାଇଯିବେ। ଆମର ଯେଉଁମାନେ 2000 ଟଙ୍କା ଲେଖା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ 4000 ଟଙ୍କା ଲେଖା ଦିଆଯିବ। ଯେତିକି ଲୋକଙ୍କର କାଳିଆ ଯୋଜନାର ଲିଷ୍ଟର ନାମ ଅଛି, ତ ସେସବୁ ଲିଷ୍ଟରେ କେନ୍ଦ୍ର ସରକାରଙ୍କର ତାଲିକାରେ ଅଛନ୍ତି। ଆପଣମାନେ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ। ଏହି ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ପାଇଯିବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ କାଳିଆ ଯୋଜନାରେ ଅଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏହି ପିଏମ୍ କିଷାନ ଯୋଜନା ପଇସା ପାଇଯିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।